ଜୟ ହିନ୍ଦ। ଆଜିର ଭିଡ଼ିଓରେ ଗୋଟେ ସ୍ପେଶିଆଲ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ହେଉଛି କି ମକ୍ ଟେଷ୍ଟ। ଫାଷ୍ଟ ତ ଆପଣଙ୍କୁ କହିଦିଏ ମକ୍ ଟେଷ୍ଟ କ'ଣ। ମକ୍ ଟେଷ୍ଟ ଏଇଆ ଯେ ଆପଣମାନେ ପରୀକ୍ଷାରେ ଯାଇକି ଯେମିତିଆ କୋଶ୍ଚିନ୍ ଦେବେ ବା ଯେମିତି ଟାଇମ୍ରେ କୋଶ୍ଚିନ୍ ଦେବେ ବା ଆପଣଙ୍କର କୋଶ୍ଚିନ୍ରେ ଯେତିକି ମାର୍କ ରହିବ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଗୋଟେ ପରୀକ୍ଷା ହେଉଛି, ମନେକର ଆପଣଙ୍କ ଏସ୍ଏସ୍ସିର CHSL exam ହେଉଛି, ସେଥିରେ ଆପଣଙ୍କର 100ଟା କୋଶ୍ଚିନ୍ ରୁହେ। 100ଟା କୋଶ୍ଚିନ୍ ଆପଣଙ୍କୁ ଘଣ୍ଟା ଟାଇମ୍ ମିଳେ ଏବଂ ସେଥିରେ ଆପଣଙ୍କର ଚାରିଟା ପାର୍ଟରେ ବିଭକ୍ତ ହୋଇଥାଏ: ମ୍ୟାଥ୍, ଇଂଲିଶ, ରିଜନିଂ ଏବଂ ଜିକେ। ଏହିପରି ଭାବରେ ଆପଣ ପରୀକ୍ଷା ଦିଅନ୍ତି। ମକ୍ ଟେଷ୍ଟ ଯେତେବେଳେ ଆପଣ ସେଇ SSC CHSL ଦେବେ, ସେହି ଭାବରେ ଆପଣ ଚାରିଟା ପାର୍ଟରେ ବିଭକ୍ତ ହୋଇଥିବ ପରୀକ୍ଷାଟା। ଆପଣଙ୍କର ଘଣ୍ଟାଟେ ଟାଇମ୍ ମିଳିବ ଏବଂ 100ଟା କୋଶ୍ଚିନ୍ ମିଳିବ। ସେମିତି ଆପଣଙ୍କର ଆର୍ମି GD, army clerk ହେଉ, ଆର୍ମି ଟେକ୍ନିକାଲ୍ ହେଉ, ଆର୍ମି ନର୍ସିଂ ହେଉ ବା ଆର୍ମି ଟ୍ରେଡ଼୍ସମ୍ୟାନ୍ ହେଉ, ସେହିପରି ମଧ୍ୟ ଆପଣଙ୍କ ପରୀକ୍ଷାରେ କିଛି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ସେଇ ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ, ଆପଣଙ୍କୁ ତା'ର ମଧ୍ୟ ଆନ୍ସର୍ ଦେବାକୁ ପଡ଼ିବ ମଲ୍ଟିପୁଲ୍ ଚଏସ୍ ହିସାବରେ। ଆଜି ମୁଁ ଆପଣଙ୍କୁ ଏଇଟା ଗୋଟେ ସ୍ପେଶାଲ୍ ଡିସ୍କସନ୍ ଆଣିଛି। ଆର୍ମିର ଯେତେ ସବୁ ଅଛି ପରୀକ୍ଷା, ତା'ର ଟପିକ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ମକ୍ ଟେଷ୍ଟ ଆଣିଛି। ମକ୍ ଟେଷ୍ଟଟା କେମିତି ଦେବେ ଦେଖନ୍ତୁ। ମକ୍ ଟେଷ୍ଟ ଆପଣଙ୍କୁ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓର ଶେଷ ପାର୍ଟ ଆଡ଼କୁ କହିବି ଯେ ମକ୍ ଟେଷ୍ଟଟା କେମିତି, ଆପ୍ଟା ଡାଉନଲୋଡ଼୍ କରିବେ, ସେଥିରେ ଆପଣ କେମିତି ଦେବେ ମକ୍ ଟେଷ୍ଟ। ଦେଖନ୍ତୁ, ଫାଷ୍ଟ ଆପଣ କିଛି ଇନଫର୍ମେସନ୍ ଦେଇଦେବେ ମକ୍ ଟେଷ୍ଟ ବିଷୟରେ। ଦେଖନ୍ତୁ, ଏଇ ମକ୍ ଟେଷ୍ଟଟା ଆପଣଙ୍କର ପୁରା ଆର୍ମିରେ ଯେମିତି କୋଶ୍ଚିନ୍ ଆସେ, ତାର ପାଖାପାଖି ପୁରା 100% ସେମ୍ କୋଶ୍ଚିନ୍ ଆପଣଙ୍କର ରହୁଛି ମକ୍ ଟେଷ୍ଟରେ। ଆର୍ମିରେ ଯେମିତି ଆପଣ ପରୀକ୍ଷା ଦେବେ, ସେମିତି ପରୀକ୍ଷା ଦେବେ। ଏଥିରେ କେବଳ ଏତିକି ଫରକ ଯେ ଏଇ ଯେଉଁ ମକ୍ ଟେଷ୍ଟ ଆପଣ ମୋବାଇଲରେ ଦେବେ, କିନ୍ତୁ ଆର୍ମି ଯେଉଁ CE ବା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଥିରେ ଆପଣ OMRରେ ପରୀକ୍ଷା ଦେବେ। କାରଣ ଆପଣଙ୍କର ଆର୍ମିରେ ଏଥର ଅନଲାଇନ୍ ପରୀକ୍ଷା ହେଇନି। ନେଭି, ଏୟାରଫୋର୍ସ ହେଇଗଲାଣି, କିନ୍ତୁ ଆର୍ମିରେ ହେଇନି। ତେଣୁ ଆପଣଙ୍କୁ ସିଇଟା ଅଫଲାଇନ୍ ଦେବାକୁ ପଡ଼ିବ OMRରେ। ସେଇଟା ସିଇଟା ଭଲ ଅଫଲାଇନ୍, କାରଣ ଆପଣ ରେଜଲ୍ଟ ଖୁବ୍ ଶୀଘ୍ର ଡିକ୍ଲେୟାର ହେଇପାରେ OMR ସିଟ୍ରେ। ତେବେ ଆପଣ ଯେଉଁ ମକ୍ ଟେଷ୍ଟଟା ଦେବେ, ଏଥିରେ ମୋର କିଛି ପରସେଣ୍ଟ ନାହିଁ ବା ଲାଭ ନାହିଁ। ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ହେଲ୍ପ କରିବା ପାଇଁ ହେଇଛି। ଆପଣମାନେ ନେଭି, SSR, air force, ଆପଣ SSC, railway ସବୁଥିରେ ମକ୍ ଟେଷ୍ଟ କିଛି ଦେଇପାରିବେ। ତେବେ ଏହି ଆପ୍ଟା ଯେଉଁ ମକ୍ ଟେଷ୍ଟ ଦେବା ପାଇଁ ଆପଣଙ୍କୁ କିଛିଟା ମକ୍ ଟେଷ୍ଟ ଫ୍ରିରେ ମିଳିବ। ଦୁଇଟା, ତିନିଟା, ପାଞ୍ଚଟା ଏମିତି ମକ୍ ଟେଷ୍ଟ ଆପଣଙ୍କୁ କିଛି ଫ୍ରିରେ ମିଳୁଛି। ତାପରେ ଆପଣ ଫ୍ରି ମକ୍ ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ପେଡ଼୍ ମକ୍ ଟେଷ୍ଟ ନେଇପାରିବେ। ପେଡ଼୍ ମକ୍ ଟେଷ୍ଟ ପାଇଁ ଆପଣଙ୍କୁ ମାତ୍ର 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ବର୍ଷେ କିମ୍ବା 2 ବର୍ଷ ପ୍ୟାକେଜ୍ ରହୁଛି। ଯେଉଁଟା ଆପଣ ଚାହିଁବେ, ସେଇ ପ୍ୟାକେଜ୍ ନେଇପାରିବେ। 300-400 ଟଙ୍କା କିଛି ନୁହେଁ। କାରଣ ଆପଣ ଯଦି ଯେତେବେଳେ ଆପଣଙ୍କ ଆଇଡ଼ିଟା ଚାହିଁଲେ ଆପଣ କୌଣସି ଭାଇ କିମ୍ବା ବନ୍ଧୁ କିମ୍ବା ସାଙ୍ଗ କାହାକୁ ଦେଇପାରିବେ। ସିଏ ସେହି ଆଇଡ଼ିରେ ନେଇକି ମକ୍ ଟେଷ୍ଟ ଲଗ୍ଇନ୍ କରିପାରିବେ, ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେଇକିନା ଲଗ୍ଇନ୍ କରିପାରିବେ ଆପ୍ଟାରେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କାରଣ ଆପଣ ପରୀକ୍ଷାରେ ଯେମିତି କୋଶ୍ଚିନ୍ ପଡ଼ିବ, ଆପଣ ଏଇଟା ସେମିତି ହିଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ପୁରା same to same question exact ସବୁ ପ୍ରାକ୍ଟିସ୍ କରିବେ। ତେଣୁ ଆପଣ ମକ୍ ଟେଷ୍ଟ ଦେଲେ ଆପଣ ଭଲ ହେବ। ଦେଖନ୍ତୁ, ଏଇସବୁ ମକ୍ ଟେଷ୍ଟରେ ଆପଣ ମୋର କିଛି ଲାଭ ନାହିଁ। ଆପଣ ଟେଷ୍ଟ ବୁକ୍ ଆପ୍ ଗୋଟେ ଅଛି, ସେଇ ଟେଷ୍ଟ ବୁକ୍ ଆପ୍ରେ ଆପଣ ଯାଇ ମକ୍ ଟେଷ୍ଟ ଦେବେ। ସେହି ଆପ୍ର ଡାଉନଲୋଡ଼୍ କେମିତି କରିବେ, କେମିତି ତାକୁ ଚଲେଇବେ, ତାର ଗୋଟେ ଭିଡ଼ିଓଟା ଆପଣଙ୍କ ଭିଡ଼ିଓ ଶେଷରେ ପାର୍ଟ ମିଳିବ। ବର୍ତ୍ତମାନ ଆପଣଙ୍କୁ ଯେଉଁ ପ୍ରଥମତଃ ଦେଖନ୍ତୁ, ଯେଉଁ ମକ୍ ଟେଷ୍ଟ ସବୁ ଦେବେ, ତାର ଆନ୍ସର୍ କିଟା ଆପଣଙ୍କୁ ଭିଡ଼ିଓ ଯେତେବେଳେ ଟେଷ୍ଟଟା ଦେଇସାରିଲେ, ସେଥିରେ ଆପଣଙ୍କୁ ଆନ୍ସର୍ ମିଳିଯିବ, କେତେଟା କୋଶ୍ଚିନ୍ ଆପଣ ଠିକ୍ ହେଲା, କେଉଁ କୋଶ୍ଚିନ୍ ଭୁଲ ହେଲା, ଭୁଲ କୋଶ୍ଚିନ୍ର ଆନ୍ସର୍ଟା କ'ଣ ମଧ୍ୟ ମିଳିବ। ଆପଣଙ୍କର ଅନ୍ୟ ପିଲାମାନେ କେତେ କ'ଣ ପରୀକ୍ଷା ଦେଇଛନ୍ତି, କାହାର କେତେ ହାଇଏଷ୍ଟ ମାର୍କ ଦେଇଛି ମକ୍ ଟେଷ୍ଟ, ସେଇଟା ମଧ୍ୟ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ ଯେଉଁ ଟେଷ୍ଟ ବୁକ୍ ଆପ୍ଟାରେ ଅଛି। ଦେଖନ୍ତୁ, ଆପଣଙ୍କର ଏହି ମକ୍ ଟେଷ୍ଟ ବିଷୟରେ କିଛି ଯଦି ଡାଉଟ୍ ରହିଲା, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଫାଷ୍ଟ ଯାଇକିନା ଡେସ୍କ୍ରିପସନ୍ ମକ୍ ଟେଷ୍ଟ ଯେଉଁ ଆପ୍ ଅଛି, ତାର ଲିଙ୍କଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଆପଣ ଭିଡ଼ିଓ ଏହିପରି ଭାବେ ସବୁ ଦେଖିନିଅନ୍ତୁ, କେମିତି ଆପଣ ମକ୍ ଟେଷ୍ଟଟା ୟୁଜ୍ କରିବେ। ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ ଆରମ୍ଭ ହେଇଯିବ ସ୍କ୍ରିନ୍ରେ, ସେଇଟା ଆପଣ ପୁରା କହିଦେଇଛି ଡିଟେଲ୍ସରେ କେମିତି ଆପଣ ମକ୍ ଟେଷ୍ଟଟା ୟୁଜ୍ କରିବେ।
ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ଏହିପରି ଗୋଟେ ପେଜ୍ରେ ପହଞ୍ଚିଯିବେ। ଏଇ ଯେଉଁ ପ୍ଲେ ଷ୍ଟୋରରେ ଆପଣଙ୍କୁ ଟେଷ୍ଟ ବୁକ୍ ଆପ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଟା ଆପଣ ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ କରିବେ ଏହି ଆପ୍ଟାକୁ, ପ୍ରଥମେ ଡାଉନଲୋଡ଼୍ ହେଇଯାଉ, ତାପରେ ଇନଷ୍ଟଲ୍ ହେଇଯାଉ। ତାପରେ ଆମେ ଆପଣ ଦେଖିବା ଯେ କେମିତି ଆପଣ ସେଥିରେ ଯାଇକିନା ଆପଣଙ୍କର ଆର୍ମି GD, technical, clerk ଇତ୍ୟାଦି ପାଇଁ ଏକ୍ଜାମ୍ର ଯାହା ଯାହା ଏକ୍ଜାକ୍ଟ କୋଶ୍ଚିନ୍ ପଡ଼େ, ତାହାର କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଏଇଟା କେବଳ ଏତିକି ଫରକ ରହିବ ଯେ ଆପଣ ପରୀକ୍ଷାରେ ଅଫଲାଇନ୍ରେ ଦେବେ ଏବଂ ଆପଣ ଏଇ ଯେଉଁ ଆପ୍ରେ ଯିବେ, ସେଥିରେ ଆପଣ ପରୀକ୍ଷାଟା ଅନଲାଇନ୍ରେ ଦେବେ ଏବଂ ଆପଣ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆସିବ ଭାରି। ଯଦି ଆପଣଙ୍କ ରେଜଲ୍ଟଟା ଟେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆସୁନାହିଁ, ଆପଣ କିଛି ସମୟ ଅପେକ୍ଷା କରିବେ। ଆପଣ ଯେଉଁ ଇମେଲ୍ ID ଦେଇକିନା ରେଜିଷ୍ଟ୍ରେସନ୍ କରିଥିବେ, ସେହି ଇମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ୍ ପଳେଇ ଆସିବ, ଆପଣଙ୍କର ଟେଷ୍ଟର PDFଟା ପଳେଇ ଆସିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆପ୍ଟା ଆପଣଙ୍କର ସ୍କାନିଂ ହେଉଛି। ତାପରେ ଯେତେବେଳେ ଆପଣଙ୍କ ଆପ୍ଟା ଓପନ୍ ହେଇଯିବ, ଦେଖନ୍ତୁ, ଆପ୍ଟା ମୁଁ ଓପନ୍ କଲି। ଆପ୍ ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଦେଖାଯିବ। ଏଇ ଯେଉଁ ପେଜ୍ଟା ଆପଣ ଦେଖନ୍ତୁ, ଯେଉଁ ରେଫରାଲ୍ କୋଡ଼୍ ଗୋଟେ ଦେଖେଇବ ଆପଣଙ୍କର, ଦେଖାଇ ଦେଉଛି। ଏଇଠି ଆପଣ ଯାହା ଇଂଲିଶ ଆପଣ ଲାଙ୍ଗୁଏଜ୍ ଦେଲେ ଆପଣ ଠିକ୍ ହେବ।
ଇଂଲିଶ ଲାଙ୍ଗୁଏଜ୍ ଦେବେ ଆପଣ। ତାପରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ମାରିବେ ତଳେ। ଏଇଠି ଦେଖନ୍ତୁ, ଆପଣଙ୍କ ନାଁ ଦେବେ, ଇମେଲ୍ ID ଏବଂ ଫୋନ୍ ନମ୍ବର ଦେବେ। ନାଁଟା ମନେକର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଲି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଟେଷ୍ଟ ଦେଇଦେଲି। ଆପଣଙ୍କର ଇମେଲ୍ ଦେଇଦେଲି। ମନେ ଦେଖନ୍ତୁ, ଆମର latestjobupdates20@gmail.com। ଏଇ ଇମେଲ୍ରେ ମଧ୍ୟ ଆପଣ ଯାହା ବି ଚାଟ୍ ଫାଟ୍ ଥିବ, ଆପଣ ପଠାଇ ପାରୁଥିବେ। ମୋବାଇଲ୍ ନମ୍ବରଟା ମୁଁ ଦେଇଦେଲି ଆପଣଙ୍କର, ମୋ ନମ୍ବରଟା ଦେଇଦେଲି 17495। ଆପଣ ପାସୱାର୍ଡ଼ ଗୋଟେ ଦେଖନ୍ତୁ, ଆପଣ ଯାହା ବି ଚାହିଁଲେ ଗୋଟେ ପାସୱାର୍ଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ପାସୱାର୍ଡ଼ ଯାହା ଦେବେ ଆପଣଙ୍କର କିଛି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ। ପାସୱାର୍ଡ଼ ଦେଲେ ଯାହା ଆପଣ ପାସୱାର୍ଡ଼ ଦେବେ। ତାପରେ ଦେଖନ୍ତୁ, ସାଇନ୍ ଅପ୍ କରିଦେବେ। ଆପଣ ଏଠି ସାଇନ୍ ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଏକ୍ଜାମ୍ ସବୁ ଆପଣଙ୍କର ଅଛି, ସେ ଏକ୍ଜାମ୍ର ଟାର୍ଗେଟ୍ କରିବେ। ଦେଖନ୍ତୁ, ଆପଣ ଦେବେ ସବୁ ମେନ୍ ମେନ୍ ଆପଣ ଏକ୍ଜାମ୍ ଦେବେ। ଡିଫେନ୍ସ ଏକ୍ଜାମ୍ଟା ହିଁ ଆପଣ ଟାର୍ଗେଟ୍ କରିବେ, ଡିଫେନ୍ସ ଏକ୍ଜାମ୍ ଦେବେ ସବୁ ଆପଣ। ଡିଫେନ୍ସ ଏକ୍ଜାମ୍ ଦେଖନ୍ତୁ, ଆପଣ ଆର୍ମି କ୍ଲର୍କ ସିଲେକ୍ଟ କରିବେ, ଆର୍ମି ଟେକ୍ନିକାଲ, ଆର୍ମି ହାବିଲଦାର ବା ଆର୍ମି ଜିଟି, ଯାହା ଆପଣ ଦେଉଛନ୍ତି ଏକ୍ଜାମ୍ ସିଲେକ୍ଟ କରିପାରିବେ। ଦେଖନ୍ତୁ ଆପଣ, ତାପରେ ମଧ୍ୟ DRDO, navy SSR ଏଠି ରହୁଛି, ଆପଣ CISF constable ରହୁଛି, ଆପଣଙ୍କର TA ରହୁଛି, ଟେରିଟୋରିଆଲ ଆର୍ମି ରହୁଛି, ଆର୍ମି TDN ରହୁଛି, ଆର୍ମି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମଧ୍ୟ ରହୁଛି। ଏସବୁ ଏକ୍ଜାମ୍ ସିଲେକ୍ଟ କରି ତାର ଷ୍ଟାର୍ଟ ପ୍ରିପାରେସନ୍ କରିବେ। ଷ୍ଟାର୍ଟ ପ୍ରିପାରେସନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ଗୋଟେ OTP ଆସିବ, ସେଇ OTPଟା ଦେବେ କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ଗୁଗଲରେ ସାଇନ୍ ଅପ୍ କରିପାରିବେ। ଗୁଗଲରେ ଯେଉଁ ଆପଣ ସାଇନ୍ ଅପ୍ କରିବେ, ସେଇଟା ଆପଣଙ୍କୁ ପଛରେ ଦେଖାଇଦେବି। ଦେଖନ୍ତୁ, ଆପଣ ମୋବାଇଲରେ ଯେଉଁ OTPଟା ଆସିଛି, ମୁଁ ଆଗ ଦେଇଦେଉଛି OTPଟା। ଏଇଟା ଆପଣ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇଟା ଆକ୍ଟିଭେଟ୍ ହେଇଗଲା ଆଇଡ଼ିଟା ଆପଣଙ୍କର। ଏହି ଆପ୍ରେ ଦେଖନ୍ତୁ, ଆପଣ ଯେଉଁ ସେକେଣ୍ଡ ତଳେ ଲେଖା ହେଇଛି ତଳେ ଟେଷ୍ଟ, ଏଇ ଟେଷ୍ଟକୁ ଯିବେ। ଟେଷ୍ଟ ଦେଖନ୍ତୁ, ଆପଣ ସବୁ ଫ୍ରି ଟେଷ୍ଟ କେତେଟା ଅଛି। ଆପଣଙ୍କର ସୋଲଜର ଜିଡିର ଫ୍ରି ଟେଷ୍ଟ ଅଛି କେତେଟା, ଆପଣଙ୍କର ସୋଲଜର ଟେକ୍ନିକାଲ ଫ୍ରି ଟେଷ୍ଟ କେତେଟା ଅଛି, ତାପରେ ଆପଣଙ୍କର ସୋଲଜର କ୍ଲର୍କର ମଧ୍ୟ କିଛି ଫ୍ରି ଟେଷ୍ଟ ଅଛି। ଆପଣ ଏଇଠି ଯାଇକିନା ଯେଉଁ ଆପଣଙ୍କର ରାଲି ଦେବେ ବା ଆପଣଙ୍କର ଯେଉଁ ଆପଣଙ୍କର ଇଏରେ ଦେବେ, ସେଇଟା ଆପଣ ଦେବେ ଏଇଠି ଫ୍ରି ଟେଷ୍ଟ। ତାପରେ ଦେଖନ୍ତୁ, ତଳ ଆଡ଼େ ସବୁ ଆପଣଙ୍କର ଅଛି ସୋଲଜର TDN ହେରିକାର ଇଏ ପାଇଁ ଆପଣଙ୍କର ଦେବେ ଆପଣ ଟେଷ୍ଟ, ଫ୍ରି ଟେଷ୍ଟ। ଏଇଟା ଆପଣ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଟା ଆପଣ ଯିବେ ଆର୍ମି ସୋଲଜରକୁ ଦେବେ GD। ଏଇଠି ଦେଖନ୍ତୁ, ଫ୍ରି ଟେଷ୍ଟ ଦେବେ। ଆପଣ ପ୍ରିଭିୟସ୍ ମଧ୍ୟ ପେପର କ'ଣ ପଡ଼ିଛି ସେଇଟା ଦେଇପାରିବେ ଟେଷ୍ଟ ଏବଂ ଆପଣ ଫୁଲ୍ ଟେଷ୍ଟ ବା ଏବେ କେମିତି ଆସିବ ଏକ୍ଜାମ୍ ତାହାର ଦେଇପାରିବେ। ଆପଣଙ୍କର କୋଶ୍ଚିନ୍ ମଧ୍ୟ ଦେଖନ୍ତୁ, 50ଟା କୋଶ୍ଚିନ୍ ଅଛି। ଏଇଟା ଆପଣ ଷ୍ଟାର୍ଟ ଟେଷ୍ଟ କରିବେ। ଟେଷ୍ଟ ଷ୍ଟାର୍ଟ କଲେ ଆପଣ ଦେଖନ୍ତୁ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ଆପଣ କେଉଁ ଲାଙ୍ଗୁଏଜ୍ ପରୀକ୍ଷା ଦେବେ? ଇଂଲିଶରେ। ଏଇଟା ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଏଇଟା ଆପଣ ଦେଖନ୍ତୁ କ'ଣ ପଡ଼ିଲା, "Who wrote the Discovery of India?" ଦେଖନ୍ତୁ, ଆପଣ ସ୍ୱାଇପ୍ ଲେଫ୍ଟ, ଆପଣ ଲେଫ୍ଟକୁ ସ୍ୱାଇପ୍ କଲେ କୋଶ୍ଚିନ୍ ଆପଣ ନେକ୍ସଟ ଆସିଯିବ। ଦେଖନ୍ତୁ, ମୁଁ ମହାତ୍ମା ଗାନ୍ଧୀ କହିଦେଲି। ତାପରେ ଦେଖନ୍ତୁ, ଜିକେର କିଛି ଆସୁନି, ଜେନେରାଲ ସାଇନ୍ସର ମଧ୍ୟ କିଛି କୋଶ୍ଚିନ୍ ଆସିଲା। ଏଇଟା ଆପଣ ଆଟେଜ ଦେଇଦେଲି ଏମିତି। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେଲା ପରେ ଦେଖନ୍ତୁ, ଆପଣ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ସବୁ ଲାଷ୍ଟ ସରିଲା ପରେ ଆପଣଙ୍କର ପରୀକ୍ଷା ସରିଗଲା। ସବମିଟ୍ ଟେଷ୍ଟ ମୁଁ କରିଦେବି। ଆପଣ ପରୀକ୍ଷା ସରିଲେ, ମୁଁ ଏଇଟା ଟାଇମ୍ କିଛି ନଥିଲା, ଆପଣଙ୍କୁ ସବମିଟ୍ କରିଦେଲି ଫ୍ରି ଟେଷ୍ଟ। ଦେଖନ୍ତୁ, ସବମିଟ୍ କରିଦେଲା ପରେ ଆପଣଙ୍କ ଏହିପରି ଭାବେ ରେଜଲ୍ଟ ପଳେଇ ଆସିବ। ଆପଣ କେତେ କେଉଁଟା ଆନ୍ସର୍ ଠିକ୍ ଅଛି, ଭୁଲ ଅଛି, ସବୁ ଡିଟେଲ୍ସ ଆପଣ ପାଇଯିବେ। ତେବେ ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ। ଆପଣଙ୍କ ଆନ୍ସର୍ ମଧ୍ୟ ଏଠି ମିଳିଯିବ ଏବଂ ଆପଣ ସବୁକିଛି ଆନ୍ସର୍ ଏଠି ମିଳିବ। ତେବେ ଆପଣ କିଛି ଡାଉଟ୍ ଥିଲେ ଆପଣ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତେବେ ଜୟ ହିନ୍ଦ, ଗୁଡ଼୍ ନାଇଟ୍। ଏବଂ ଆହୁରି କିଛି ଯଦି ଡାଉଟ୍ ରହୁଛି, ଆପଣ ଡାଇରେକ୍ଟ ସେଇ ଇମେଲ୍ ଆଇଡ଼ିକୁ ମଧ୍ୟ କଣ୍ଟାକ୍ଟ କରିପାରିବେ।